ବିସିସିଆଇର ବଡ ନିଷ୍ପତ୍ତି, ଟିମ୍ ଇଣ୍ଡିଆର ବଡ ପରିବର୍ତ୍ତନ। ଗମ୍ଭୀରଙ୍କ ଖେଳ ଖତମ। ଭାରତୀୟ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ଭବିଷ୍ୟତକୁ ନେଇ ବର୍ତ୍ତମାନ ବେଶ ଚର୍ଚ୍ଚା ଚାଲିଛି। ଟିମ୍ ଇଣ୍ଡିଆର କିଛି ନିରାଶଜନକ ପ୍ରଦର୍ଶନ ପରେ ଟିମ୍ ଇଣ୍ଡିଆର ମ୍ୟାନେଜମେଣ୍ଟକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଏବେ ପ୍ରଶ୍ନ ହେଉଛି, ଟିମ୍ ଇଣ୍ଡିଆର ବଦଳିବେ କି ହେଡ୍ କୋଚ୍? କାହିଁକି ଧୋନି ଇଂଲଣ୍ଡ ସିରିଜରେ ଥିଲେ? ଯେଉଁ କ୍ୟାପ୍ଟେନ କୁଲ କୌଣସି ମ୍ୟାଚରେ ନଜର ଆସୁନଥିଲେ, ସେହି ଧୋନି କାହିଁକି ହଠାତ୍ ଇଂଲଣ୍ଡ ଗସ୍ତ କରିଥିଲେ? କଣ ଧୋନି ଏବଂ ବିସିସିଆଇ ମଧ୍ୟରେ କୌଣସି ଡିଲ୍ ହୋଇଯାଇଛି କି? ବିସିସିଆଇ କଣ ଗୌତମ ଗମ୍ଭୀରଙ୍କୁ ହେଡ୍ କୋଚ୍ ପଦରୁ ହଟାଇବ କି? ଯଦି ଏପରି ହୁଏ, ତେବେ ତାଙ୍କ ସ୍ଥାନରେ କିଏ ନେବ ଦାୟିତ୍ୱ? ଗୌତମ ଗମ୍ଭୀର ଦାୟିତ୍ୱ ନେବା ପରଠାରୁ ଭାରତ କିଛି ଗୁରୁତ୍ୱପୂର୍ଣ୍ଣ ସିରିଜରେ ପରାଜୟର ସମ୍ମୁଖୀନ ହୋଇଛି। ବିଶେଷ କରି ଇଂଲଣ୍ଡ ବିପକ୍ଷରେ ଖରାପ ପ୍ରଦର୍ଶନ ପରେ ପ୍ରଶଂସକଙ୍କ ମଧ୍ୟରେ ଅସନ୍ତୋଷ ବଢି ଚାଲିଛି। ଦଳର ବ୍ୟାଟିଂ, ବୋଲିଂ ଏବଂ ରଣନୀତିକୁ ନେଇ ଅନେକ ସମାଲୋଚନା ହେଉଛି। ତେବେ ଏହି ପରାଜୟ ପାଇଁ କେବଳ କୋଚକୁ ଦାୟୀ କରାଯିବ କି ନାହିଁ, ସେ ନେଇ ମଧ୍ୟ ମତଭେଦ ରହିଛି। ଏପର୍ଯ୍ୟନ୍ତ ବିସିସିଆଇ ପକ୍ଷରୁ ଗୌତମ ଗମ୍ଭୀରଙ୍କୁ ହଟାଇବା ନେଇ କୌଣସି ସ୍ପଷ୍ଟତା ଆସିନାହିଁ। କିନ୍ତୁ ବିଭିନ୍ନ ରିପୋର୍ଟ ଏବଂ କ୍ରିକେଟ ମହଲରେ କିଛି ବଡ ନାମକୁ ନେଇ ହେଡ୍ କୋଚ୍ ଭାବରେ ଚର୍ଚ୍ଚା କରାଯାଉଛି। ସବୁଠାରୁ ପ୍ରଥମ ନାମ ହେଉଛି ଭିଭିଏସ୍ ଲକ୍ଷ୍ମଣ। ବର୍ତ୍ତମାନ ସେ ନ୍ୟାସନାଲ କ୍ରିକେଟ ଏକାଡେମୀ ବା ସେଣ୍ଟର ଅଫ ଏକ୍ସିଲେନ୍ସର ମୁଖ୍ୟ ଅଛନ୍ତି। ଅତୀତରେ ଅନେକ ଥର ସେ ଭାରତୀୟ ଦଳର କାର୍ଯ୍ୟବାହୀ କୋଚ୍ ଭାବରେ ସଫଳତାର ସହ ଦାୟିତ୍ୱ ନେଇଛନ୍ତି। ଯୁବ ଖେଳାଳିଙ୍କ ସହ କାମ କରିବାରେ ତାଙ୍କର ଅଭିଜ୍ଞତା ଥିବାରୁ ସେ ସବୁଠାରୁ ଆଗରେ ଥିବା ପ୍ରାର୍ଥୀ ବୋଲି ମନେକରାଯାଉଛି। ଦ୍ୱିତୀୟ ନାଁ ହେଉଛି ଆଶିଷ ନେହେରା। ଆଇପିଏଲରେ ଗୁଜୁରାଟ ଟାଇଟନ୍ସକୁ ସଫଳ ଦଳରେ ପରିଣତ କରିବାରେ ତାଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ ରହିଛି। ଶାନ୍ତ ସ୍ୱଭାବ ଏବଂ ଆଧୁନିକ କୋଚିଂ ପଦ୍ଧତି ପାଇଁ ସେ ଖୁବ୍ ପରିଚିତ। ସେ ଭାରତୀୟ ଦଳର ବ୍ୟସ୍ତ କାର୍ଯ୍ୟସୂଚୀକୁ ସମୟ ଦେବା ପାଇଁ ସେ ପ୍ରସ୍ତୁତ କି ନାହିଁ, ତାହା ଉପରେ ଏବେ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତୃତୀୟ ନାମ ହେଉଛି ମହେନ୍ଦ୍ର ସିଂ ଧୋନି। ଭାରତର ସବୁଠାରୁ ସଫଳ ଅଧିନାୟକମାନଙ୍କ ମଧ୍ୟରୁ ଜଣେ ଧୋନିଙ୍କ ନେତୃତ୍ୱ ଦକ୍ଷତା ସମସ୍ତେ ଜାଣନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ଇଂଲଣ୍ଡ ଗସ୍ତକୁ ନେଇ ନିକଟରେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଥିଲା। ଧୋନି ଭାରତ ଇଂଲଣ୍ଡ ସିରିଜ ସମୟରେ ଇଂଲଣ୍ଡରେ ନଜର ଆସିବା ପରେ କିଛି ପ୍ରଶଂସକ ଅନୁମାନ କରୁଥିଲେ ସେ ବୋଧହୁଏ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ହେବାକୁ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଦାବିକୁ ସମର୍ଥନ କରି ବିସିସିଆଇ ପକ୍ଷରୁ କୌଣସି ସୂଚନା ମିଳିନି। ତେବେ ଚର୍ଚ୍ଚା କାହିଁକି ଆରମ୍ଭ ହେଲା? ପ୍ରଥମ କାରଣ ହେଉଛି ଧୋନିଙ୍କ ବିଶାଳ ଅନୁଭବ। ଭାରତକୁ ଟି20 ବିଶ୍ୱକପ୍, ଦିନିକିଆ ବିଶ୍ୱକପ୍ ଏବଂ ଚାମ୍ପିୟନ୍ସ ଟ୍ରଫି ଜିତାଇଥିବା ଏକମାତ୍ର ଅଧିନାୟକ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ଚାପ ସମୟରେ ଠିକ୍ ନିଷ୍ପତ୍ତି ନେବାର କ୍ଷମତା ପାଇଁ ସେ ଆଜି ମଧ୍ୟ ପ୍ରଶଂସିତ। ଦ୍ୱିତୀୟ କାରଣ ହେଉଛି ବର୍ତ୍ତମାନର ଖେଳାଳିମାନଙ୍କ ସହ ତାଙ୍କର ସମ୍ପର୍କ ଖୁବ୍ ଭଲ। ବିରାଟ କୋହଲି, ରୋହିତ ଶର୍ମାଙ୍କ ଠାରୁ ଆରମ୍ଭ କରି ଯୁବ ଖେଳାଳିମାନେ ମଧ୍ୟ ଧୋନିଙ୍କ ପରାମର୍ଶକୁ ଗୁରୁତ୍ୱ ଦିଅନ୍ତି। ଏ କାରଣରୁ ଅନେକ ପ୍ରଶଂସକ ଭାବନ୍ତି ଯେ ସେ କୋଚ୍ ହେଲେ ଦଳକୁ ଏକାଠି ରଖିପାରିବେ। ତୃତୀୟ କାରଣ ହେଉଛି ଟିମ୍ ଇଣ୍ଡିଆର ପ୍ରଦର୍ଶନ। ଦଳର ଫଳାଫଳ ନେଇ ସମାଲୋଚନା ବଢିବା ସହିତ ବିକଳ୍ପ କୋଚ୍ ଭାବେ ଧୋନିଙ୍କ ନାମ ସୋସିଆଲ ମିଡିଆ ଓ କିଛି ରିପୋର୍ଟରେ ଆସିବା ଆରମ୍ଭ କରିଛି। ତେବେ ଏଠାରେ ଗୋଟିଏ କଥା ସ୍ପଷ୍ଟ କରିବା ଦରକାର, ଧୋନି ହେଡ୍ କୋଚ୍ ହେବେ ବୋଲି ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନି। ସେପରି ସେ ଇଂଲଣ୍ଡ ଯାଇଥିବାର କାରଣ ମଧ୍ୟ ବିସିସିଆଇ ପକ୍ଷରୁ କୋଚିଂ ଦାୟିତ୍ୱ ସହ ଜଡ଼ିତ ବୋଲି କୁହାଯାଏ ନାହିଁ। ତେଣୁ ଧୋନିଙ୍କ ନାମକୁ ନେଇ ଯାହା ଚର୍ଚ୍ଚା ହେଉଛି, ତାହା ମୁଖ୍ୟତଃ ଅନୁମାନ ଓ ପ୍ରଶଂସକଙ୍କ ଆଲୋଚନା ଉପରେ ଆଧାରିତ। ଖେଳାଳିମାନଙ୍କ ସହ ତାଙ୍କର ଭଲ ସମ୍ପର୍କ ଏବଂ ଚାପ ସମୟରେ ଠିକ୍ ନିଷ୍ପତ୍ତି ନେବାର କ୍ଷମତା ତାଙ୍କୁ ଜଣେ ଆଦର୍ଶ କୋଚ୍ କରିପାରେ। ତଥାପି ଧୋନି ଏପରି ଦାୟିତ୍ୱ ନେବାକୁ ଇଚ୍ଛୁକ କି ନାହିଁ, ସେ ନେଇ କୌଣସି ସରକାରୀ ସୂଚନା ମିଳିନି। ଚତୁର୍ଥ ନାମ ହେଉଛି ବୀରେନ୍ଦ୍ର ସେହ୍ୱାଗ। ନିଜର ଆକ୍ରମଣାତ୍ମକ କ୍ରିକେଟ ଶୈଳୀ ପାଇଁ ପରିଚିତ ସେହ୍ୱାଗ ପୂର୍ବରୁ ମଧ୍ୟ କୋଚ୍ ହେବାକୁ ଇଚ୍ଛା ପ୍ରକାଶ କରିଥିଲେ। ଅନେକଙ୍କ ମତରେ ତାଙ୍କର ସକାରାତ୍ମକ ଚିନ୍ତାଧାରା, ନିର୍ଭୀକ ଆଭିମୁଖ୍ୟ ଟିମ୍ ଇଣ୍ଡିଆକୁ ନୂଆ ଦିଗ ଦେଇପାରେ। ତେବେ ଏଠାରେ ଗୋଟିଏ କଥା ମନେ ରଖିବା ଦରକାର, ବର୍ତ୍ତମାନ ସୁଦ୍ଧା ବିସିସିଆଇ ପକ୍ଷରୁ ଗୌତମ ଗମ୍ଭୀରଙ୍କୁ ହଟାଇବା କିମ୍ବା ନୂଆ କୋଚ୍ ନିଯୁକ୍ତି ନେଇ କୌଣସି ସୂଚନା ମିଳିନି। ସେଥିପାଇଁ ଏ ସବୁ ନାମ କେବଳ ମିଡିଆ ରିପୋର୍ଟ, ଚର୍ଚ୍ଚା ଓ ଅନୁମାନ ଉପରେ ଆଧାରିତ। ଏବେ ସମସ୍ତଙ୍କ ନଜର ବିସିସିଆଇର ପରବର୍ତ୍ତୀ ପଦକ୍ଷେପ ଉପରେ। ବୋର୍ଡ ଗୌତମ ଗମ୍ଭୀରଙ୍କ ଉପରେ ଭରସା ଜାରି ରଖିବ ନା ଭାରତୀୟ କ୍ରିକେଟକୁ ନୂଆ ଦିଗ ଦେବା ପାଇଁ ଜଣେ ନୂଆ ହେଡ୍ କୋଚକୁ ନିଯୁକ୍ତି କରିବ? ଏହାର ଉତ୍ତର ଆସନ୍ତା ଦିନରେ ହିଁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।